ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତମ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମା ରୁଦ୍ର ଇନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସୁଜନ ପରିବୃତಂ ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ସମସ୍ତଙ୍କ ମନରେ ଆନନ୍ଦ। ପତିତପାବନ ଦେବଙ୍କର ସନ୍ଧ୍ୟା ଆଳତୀ ଦର୍ଶନ ସରିଛି, ବାକି ରହିଛି ଭକ୍ତମାନଙ୍କର ଭକ୍ତିର କଥା, ଅନୁଭୂତିର କଥା ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ସେଇମାନେ ହିଁ ଭକ୍ତିପୂର୍ଣ୍ଣ ବା ପରିବେଶକୁ ଭକ୍ତି ରସମୟ କରିବେ। ଆସନ୍ତୁ ମା, କୁହନ୍ତୁ ମା, ନା କ'ଣ ଆପଣ? ହଁ, କହିବେ ନା କହିଲେ?
ବ୍ରହ୍ମପୁର, ପଙ୍କଜ ପାଢ଼ୀ, ବ୍ରହ୍ମପୁର।
ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ଅନୁଭୂତି ଟିକେ କହିବେ ବୋଲି। ଆଉ କାହିଁ ଠିଆ ହେବେ, ଭକ୍ତ ଅନେକ ଅଛନ୍ତି, ଆପଣ ଅନୁଭୂତି ଆରମ୍ଭ କରନ୍ତୁ।
ମୋର ବେଶୀ ଦୁଃଖ, ବେଶୀ କଷ୍ଟ, ବେଶୀ ଦୁଃଖରେ, ବେଶୀ ଦୁଃଖ, ବେଶୀ କଷ୍ଟରେ ଆଜ୍ଞା ମୁଁ ସଂସାର ପିଲାମାନଙ୍କୁ ଧରିକିରି ଚାଲିଛି। ଏମିତି ହଉ, ଏ ଭଗବାନଙ୍କର ଆଶୀର୍ବାଦରୁ ଏବେ ଟିକେ ସମସ୍ତେ ଭଲରେ ଅଛୁ।
ପ୍ରଭୁଙ୍କ ଆଶୀର୍ବାଦରୁ ଭଲରେ ଅଛନ୍ତି। ଖରାପ ସମୟ କ'ଣ ଥିଲା, ସେଇଟା ହିଁ ଅନୁଭୂତି କହିବାକୁ ଆସିଛନ୍ତି। ସେଇ ଖରାପ ସମୟଟା କେମିତି କାଟିଲେ କହିଲେ?
ଖରାପ ସମୟଟା ଏଇଠି ଏମିତି ଭୁବନେଶ୍ୱରରେ ଥିଲୁ, ଛୋଟ ଛୋଟ ପିଲାମାନେ ହେଇଥିଲେ ସେତେବେଳକୁ, ଖାଇବା ପିଇବା ଅସୁବିଧା, କୁଲି କାମ କରିକିରି ଏମିତି ଆଣିଲେ ଖାଉଥିବାର। ସେଇଠୁ ବ୍ରହ୍ମପୁର ପଳେଇବୁ ବୋଲି ପଳେଇ ଆଇଲୁ। ହଁ, ପଳେଇ ଆଇଲୁ ଗୁରୁ ପୁରୀ ଆଇଲି, ମୋତେ ଦେଖିଲି ଶ୍ରଦ୍ଧା ଲାଗିଲା ପୁରୀ ସବୁ। ଆଉ ପଇସା ପତ୍ର ପୁରୀରେ ଏମିତି ଆଗା ସବୁ ଖର୍ଚ୍ଚ ବାର୍ଚ୍ଚ ସବୁ ହେଇଗଲା। ଗାଡ଼ି ଭଡ଼ା କରିବାକୁ ଯିବାକୁ ପଇସା ନଥିଲା। କେମିତି ଯିବୁ, କିସ କରିବୁ ବୋଲି ଆମର ସ୍ୱାମୀ କହିଲେ ଯେ ତୁ ଏମିତି କରିଦେଲୁ, କେମିତି ଯିବା ବ୍ରହ୍ମପୁର? ସେତେବେଳକୁ ବ୍ରହ୍ମପୁର ଯିବାକୁ 7 ଟଙ୍କା 8 ଟଙ୍କା ଟିକଟ ଥିଲା। କେମିତି ଯିବା, କିସ କରିବାନି ବୋଇଲେ, ଛୋଟ ପିଲାଟା, 5 ବର୍ଷର ପିଲାଟା, କ୍ଷୀର ଟିକେ ପିଆଇବାକୁ ହେଲେ ନାହିଁ ହାତରେ ପଇସା। ବେଶୀ କଷ୍ଟରେ ଏକା ଗଲି। ଶେଷକୁ ଷ୍ଟେସନରେ ଏମିତି ବସିଛି, ଗୋଟେ ବୟସ୍କ ବୁଢ଼ାଟି ଆସିଲେ। ମୁଁ ତାଙ୍କୁ ଚିହ୍ନି ପାରିଲିନି। ମୁଣ୍ଡ ପାକଲା ବାଳ, ଧଳା ଡ୍ରେସ୍ ପିନ୍ଧିଛନ୍ତି, ଲାର୍ଚି ଧୋତି ପିନ୍ଧିଛନ୍ତି। ବୋଲେ, ମା କାନ୍ଦୁଛ କେଣେ ବୋଇଲୁ। ମୁଁ ବାପା, ଏମିତି ଏମିତି କଥା, ଛୋଟଟା ପିଲାଟା ପିଇନି ଖାଇନି, ପଇସା ମୋ ହାତରେ ନାହିଁ, ତାକୁ କ୍ଷୀର ଟିକେ ଦେବାକୁ ହେଲେ ମୋ ପାଖରେ ପଇସା ନାହିଁ ବୋଲିକୁ ମୋ ପିଠିକି ଏମିତି ଚାପଡ଼ା ମାରିକି, ହଉ ହଉ ମୁଁ ଆଣିଦେବି, ତମେ ବସ ବସ ଏମିତି ବୋଇଲେ। ତାଙ୍କେ କ୍ଷୀର ଗ୍ଲାସ୍ଟି ଆଣିକି ଦେଲେ। ବୋଇଲି, ବାପା ମୁଁ କିଛି ଜାଣିପାରିଲିନି, ଏମିତି ଏମିତି ହେଇଲା, ଆମେ ବ୍ରହ୍ମପୁର କେମିତି ଯିବୁ, ବାଟରେ ଧରିଏ କରିଏ କ'ଣ ଏମିତି ବୋଲିକିରି ଆମେ ତା ନନା ଏମିତି ଏମିତି ମୋତେ ଗାଳି କରୁଛନ୍ତି ବାପା ବୋଇଲେ। କିଛି ଚିନ୍ତା କରନ, ମୁଁ ତୁମ ସାଙ୍ଗରେ ଯିବି ବୋଇଲେ। ତାଙ୍କେ ଟିକଟ କାଟିଲେ, ବ୍ରହ୍ମପୁର ପର୍ଯ୍ୟନ୍ତ ଆସିଲେ, ଖୋର୍ଦ୍ଧାରେ ମିଶିଲେ, ବ୍ରହ୍ମପୁର ପର୍ଯ୍ୟନ୍ତ ଆସିଲେ। ପିଲାକୁ ବିସ୍କୁଟ କିଣିଦେଲେ, ଆଉ ଥରେ କ୍ଷୀର କିଣିଦେଲେ, ଆମକୁ ଖର୍ଚ୍ଚ କରିବାକୁ ଟଙ୍କା 20-25 ଟଙ୍କା ଦେଲେ। ତାପରେ ବୋଇଲେ କି ତମେ ଯାଅ, ମୁଁ ଯାଉଛି। ଆମକୁ ଓହ୍ଲେଇ ଦେଲେ, ତମେ ଯାଅ ଆମେ ଯାଉଛୁ ବୋଇଲେ। ତିନି ଜଣ ଯାକ ଓହ୍ଲିଲୁ ଏକାଠି। ଉଲିଲା ଉଲିଲି, ଏମିତି ଉଲିକିରି ପଛକୁ ଅନେଇଲା ବେଳକୁ ତାଙ୍କେ ନାହାନ୍ତି। ମୁଁ ଭାବିଲି ଭଗବାନ ଗାଇଥିଲେ ମଣିଷ ରୂପରେ, ଆମକୁ ଏଠିକି ଆଣିକି ଛାଡ଼ିଲେ ପଳେଇଲେ, କେଡ଼େ କଥା ହେଲା ବୋଲିକି। ଏଇଟା ଗୋଟେ ଅନୁଭୂତି ମୋର, କେବେଠୁ କହିବି ବୋଲିକି ମୋର ମନରେ ଥିଲା। ମୁଁ ଆସି
କେତେ ବର୍ଷ ତଳରେ ଇଏ ଅନୁଭୂତିଟି ପାଇଥିଲେ, ମନ ଭିତରେ ରଖିଥିଲେ? କେତେ ବର୍ଷ ତଳ ଇଏ?
ଏଇଟା 35-27 ବର୍ଷ ହେଇଗଲା ଆଜ୍ଞା।
ଯାହା ହଉ ମନେ ରଖିଛନ୍ତି। ମୁଁ ସିଂହଦ୍ୱାରେ ଯିବି, ପ୍ରଭୁଙ୍କ ଦ୍ୱାରେ କହିବି। ଅନୁଭୂତି ତ କହିଲେ, ଘରେ ଯେତେବେଳେ ରୁହନ୍ତି ପ୍ରଭୁଙ୍କୁ ଦର୍ଶନ କରନ୍ତି ଜୟ ଜଗନ୍ନାଥ ଟିଭିରେ?
ସବୁଦିନ 4ଟା ରାତିରୁ ଟିଭି ଲଗେଇକି ଜୟ ଜଗନ୍ନାଥ ଦେଖିବାରେ, ତମକୁ ହେଲେ ଦେଖିବାର।
ପ୍ରଭୁଙ୍କୁ ସେମିତି ଦର୍ଶନ କରିକି ପ୍ରଭୁଙ୍କ ପ୍ରତି ସେ ଭାବ, ସେ ଭକ୍ତି ରଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ସମସ୍ତେ ପ୍ରଭୁଙ୍କ ପ୍ରତି ଆଗ୍ରହ ରହିଥାଏ ପ୍ରଭୁଙ୍କୁ ଦର୍ଶନ କରିବାର। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଟିକେ ନାଁ ଟିକେ ଆପଣଙ୍କର ସାର୍ କୁହନ୍ତୁ।
ମୋ ନାଁ ଅମର ପ୍ରସାଦ ଦଳ, ଘର ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଡ଼ୁଆ ପଞ୍ଚାୟତ।
ଅମର ପ୍ରସାଦ ନାଇଁ? ହଉ, କ'ଣ କରୁଥିଲେ ଆପଣ?
ମୁଁ ଆଗରୁ ଜିଆର୍ ପୋଷ୍ଟର ଥିଲି ବାସୁଦେବପୁର ଥାନାରେ। ତାପରେ 60 ବର୍ଷ ହେଲା ପରେ ଆଉଟ୍ ହେଇଗଲି। ବର୍ତ୍ତମାନ
ଅବସର ତ ନିଶ୍ଚିତ ନେବେ।
ଆଜ୍ଞା।
ହଉ, ୟା ଭିତରେ ଅବସର ପରେ ପ୍ରଭୁଙ୍କ ସହିତ ସମ୍ପର୍କ ଘନିଷ୍ଠ ହେଇଯାଇଛି, ତା ଭିତରେ ବି ଅନୁଭୂତି ପାଇଛନ୍ତି। ସେଇ ଅନୁଭୂତି ପୁଣି ଭକ୍ତଙ୍କୁ କହିବେ।
ଆଜ୍ଞା।
ଭଲ କଥା। ସେ କ'ଣ ହେଲା, ସେ ଦିନଟି କ'ଣ ଥିଲା ଆପଣଙ୍କର?
ସେ ଦିନଟି ଆଜିକି 10-12 ବର୍ଷ ପୂର୍ବେ ମୁଁ ଆଉ ଚାଲି ପାରିଲିନି। ଚାଲି ବେଳକୁ ଆଣ୍ଠୁ ରକ୍ ଲାଗିବ, ଆଣ୍ଠୁ ବନ୍ଦ ହେଇଯାଏ। ଏହି ସମୟରେ ମୁଁ ବହୁତ ଡକ୍ଟର ଦେଖେଇଛି, ବହୁତ ପଇସା ଅପବ୍ୟୟ କରିଛି।
କିନ୍ତୁ ଶେଷରେ ଡକ୍ଟର କହିଲେ ନା ଇଏ ଅପରେସନ୍ ହେବ। 2021 ମସିହା ଅକ୍ଟୋବର ମାସ ମୁଁ ସମ୍ ହସ୍ପିଟାଲରେ ଭର୍ତ୍ତି ହେଲି। 10-12 ଦିନ ପରେ ଅପରେସନ୍ କଲେ। ହାତ ଅପରେସନ୍ ଥାଏ ସେତେବେଳେ। ତାପରେ ଡାକ୍ତର ଯେତେବେଳେ ନେଲେ ଅପରେସନ୍ ରୁମ୍କୁ, ମୁଁ ପ୍ରଭୁଙ୍କୁ ହାତ ଟେକିଦେଲି, ପ୍ରଭୁ ମୋ ଜୀବନ ମୁଁ ଡାକ୍ତର କତିକି ଯାଇନି, ତମକୁ ଲାଗିଲା। ଯାହା ହଉ ବହୁତ ଡାକିକି ରହିଲି, ସେମାନେ ମୋର ହାତକୁ ବାନ୍ଧିଦେଲେ, ମୋର ଲୁଗା ପକାଇଦେଲେ, ତାପରେ କାଟି କୁଟିକି ତାକୁ ମୋତେ ବେଡ଼କୁ ଆଣି ଶୋଇଦେଲେ। ଯାହା ହଉ ସେଠି ରହିଲି 7 ଦିନ। 7 ଦିନ ପରେ ଗାଁକୁ ଗଲି। ଯାହା ହଉ 3 ମାସ ରେଷ୍ଟ ନେବା କଥା କହିଲେ, 2 ମାସ ମୁଁ ରେଷ୍ଟ ନେଇଛି। ଆଉ ପ୍ରଭୁଙ୍କୁ ଡାକି ଡାକି ମୋ ଗୋଡ଼ଟି ଭଲ ହେଇଗଲା, ଯିଏକି ବାଁ ଗୋଡ଼ଟା ଅପରେସନ୍ ହେଇଥିଲି, ଆଉ ଡାହାଣ ଗୋଡ଼ଟି ଥିଲା। 2023 ମସିହା ସେଇ ଅକ୍ଟୋବର ମାସ ମୁଁ ଆସିଲି, ବା 15 ଦିନ ପକାଇଦେଲେ, କହିଲେ ତୁମର ସେ ଜର୍ମାନରୁ ଆସିବ ମେସିନ୍, ମେସିନ୍ ଅପରେସନ୍ ହେବ, ଆଉ ହାତ ଅପରେସନ୍ ହେବନି, ଏଇଟା କହିକି ରଖିଦେଲେ। ତାପରେ ମେସିନ୍ ଆଇଲା, ଆସିଲା ପରେ ଅପରେସନ୍ ହେଲି। ଅପରେସନ୍ ହେଲା ପରେ କିନ୍ତୁ ହାତ ଅପରେସନ୍ ଯେତେବେଳେ ଅପରେସନ୍ କରୁଥାନ୍ତି, ମୁଁ କହିଲି ଇଏ କାଁ ଏମିତି ହାତୁଡ଼ିର ଲୁହାକୁ ପିଟିଲା ଭଳିଆ ପିଟୁଛନ୍ତି? କହିଲା ହେ ତୁମେ ରୁହ। ମୁଁ କହିଲି ସାର୍ କାଟୁଛି, ଆଉ ଯାହା ହଉ ସେ କହିଲେ ତୁମେ ପାଟି କରନି। ଯାହା ଅପରେସନ୍ ହେଲି ଅଦ୍ୟାବଧି ସେ ପ୍ରଭୁଙ୍କୁ ଡାକିକି, କିନ୍ତୁ ଫାଷ୍ଟ ଅପରେସନ୍ଟା ଯେଭଳି ହେଲା ସେକେଣ୍ଡ ଅପରେସନ୍ ସେଭଳି ହେଲାନି, ଟିକିଏ ଦୋଷ ରହିଛି, ହେଲେ ମଧ୍ୟ ସବୁ କାମ କରିପାରୁଛି। ଖାଲି ସକାଳେ ଉଠୁଛି, ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ମୋତେ ଭଲରେ ଦିନଟି ଅତିବାହିତ କର। ଯାହା ହଉ ସେଦିନ ମୋର ସବୁକିଛି ମାନେ ଭଲରେ ଭଲରେ ଦିନଟି ଯାଉଛି।
ପ୍ରକୃତରେ ଗୋଟିଏ ଦିନ ଅତିକ୍ରମ କରିବାକୁ, ଗୋଟିଏ ଦିନରେ ଭଲରେ ଭଲରେ ଯିବା ପାଇଁ ପ୍ରଭୁଙ୍କୁ ଡାକୁଛନ୍ତି। ତା ସହିତ ଏ ଜୀବନ ଥିଲା ପର୍ଯ୍ୟନ୍ତ ପ୍ରଭୁ ଆପଣଙ୍କର ସହାୟତା କରନ୍ତୁ ବା ଆପଣଙ୍କ ହୃଦୟରେ ରୁହନ୍ତୁ ବୋଲି ମଧ୍ୟ ସେ ବିଶ୍ୱାସ ଅଛି ଆପଣଙ୍କର।
ହଁ, ମୋର ପୁରା ବିଶ୍ୱାସ। ଯେକୌଣସି ସମୟରେ ଯେକୌଣସି କାମକୁ ଯିବି, ସକାଳେ ଉଠିମି, ଭୋର 4ଟାରୁ ଉଠିମି, ମୁହଁଟା ଟ୍ୟୁବ୍ କତର ଧୋଇଦେମି, ଖୋଲିଦେମି ଟିଭି, ବସିମି। ଯେତେବେଳେ ଦ୍ୱାର ଫିଟା ନ ହେଇଥିବ ସିଦ୍ଧାର୍ଥ ଟିଭିକି ଖୋଲିଦେମି, ନମିତା ଅଗ୍ରୱାଲ ଗୀତଟା ଶୁଣିମି। ଠିକ୍ ଆରମ୍ଭ ହେବ ଦ୍ୱାର ଫିଟା, ବସିବି। ସକାଳ 5ଟା ହେଲେ ମାନେ ଇଏ ଦୀପ ଆହୁତି ଆଳତି ହେଇସାରିଲା ପରେ ତାପରେ ମୁଁ ଟିକେ ବାହାରକୁ ଯାଏ, ନହେଲେ ସବୁବେଳେ ଅହର ସନ୍ଧ୍ୟା ସକାଳେ ମୁଁ ଛାଡ଼ିବିନି। ଆଉ ଅନୁଭୂତି ହେଲେ ମୁଁ ଯେଇଠି ଥାଏ ନା କାହିଁକି, ଅନୁଭୂତି ସମୟ ହେଲେ ମୁଁ ଆଗେ ଯିମି, ଆସିବି, ଅନୁଭୂତି ଦେଖିମି।
ହଉ, ଆପଣଙ୍କ ପ୍ରଭୁଙ୍କ ପ୍ରତି ସେମିତି ସମର୍ପିତ ହେଇଥାନ୍ତୁ। ଅନୁଭୂତି ଦେଖୁଛନ୍ତି, ସବୁ କାର୍ଯ୍ୟ ମଙ୍ଗଳ ଆଳତୀ ଦେଖୁଛନ୍ତି, ସବୁ ଆଳତୀ ଦର୍ଶନ କରୁଛନ୍ତି। ଏହି ପରିବେଶକୁ ହିଁ ଆମକୁ ଦରକାର, ନହେଲେ ଆଉ କିଛି ଉପାୟ ନାହିଁ।
ନା, ଆମର ଆଉ କେହି ଦରକାର ନାହିଁ। ତେଣୁ ମୁଁ ଆମର ଓଡ଼ିଶାର 4.5 କୋଟି ଓଡ଼ିଆ ଲୋକଙ୍କୁ ନିବେଦନ କରୁଛି, ସେମାନେ ସତ ମାର୍ଗରେ ରୁହନ୍ତୁ। ଏଇ ଯେଉଁ ଠକାଠକି ବେପାର କରି ନେଉଛନ୍ତି, କାହାକୁ ଅଖାଲ ପକାଇବା, କାହାକୁ ଛାଟି ନେବା, ୟାକୁ ସବୁ ବନ୍ଦ କରନ୍ତୁ। ସବୁବେଳେ ଯଦି ପାଉଛନ୍ତି ଆମର ଜଗନ୍ନାଥ ଚ୍ୟାନେଲଟା ଖୋଲିକି ସକାଳେ ଟିକେ ପ୍ରଭୁଙ୍କ ନାମ ନିଅନ୍ତୁ, ତାକୁ ଅନୁକରଣ କଲେ ସେମାନେ ଭଲର ଦିନଟି କାଟିବେ। ଆଉ ଯଦି ପାରୁଛନ୍ତି ଆସିକି ଟିକେ ଏଠି ପ୍ରଭୁଙ୍କ ତ ବୁଲି ଯାଆନ୍ତୁ।
ଯାହା ହଉ, ଏ ଦୃଢ଼ତା ଆପଣଙ୍କର ଅଛି, ଅନ୍ୟମାନଙ୍କର ରହିବା ପାଇଁ ମଧ୍ୟ ଆପଣ ବାର୍ତ୍ତା ଦେଉଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ଛଡ଼ା କେହି ନାହାନ୍ତି ଏ ସଂସାରର ସର୍ବସ୍ୱ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସମସ୍ତଙ୍କ ଆତ୍ମାରେ ସେ ପରମାତ୍ମା ଅଛନ୍ତି। ଆଉ ଜଣେ ମାଆଙ୍କୁ ଡାକିବା, ଆସନ୍ତୁ ମା, ଅପେକ୍ଷା କରିଛନ୍ତି, ଅନୁଭୂତି କହିବେ। ହଁ, ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ କୌଶଲ୍ୟା ଶତପଥୀ, ମୁଁ ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳ। ହଉ, କ'ଣ ହେଲା ମା, ଏମିତି ଦୁଃଖ ପରିସ୍ଥିତି ହେଲା ନା ସୁଖ ପରିସ୍ଥିତିରେ ପ୍ରଭୁଙ୍କୁ ପାଇଗଲେ?
ହଁ ଆଜ୍ଞା, ମୁଁ ଗୋଟେ 3 ବର୍ଷ ତଳେ ମୁଁ ଯାଇଥିଲି ରାମେଶ୍ୱର। ରାମେଶ୍ୱର ଠାକୁରଙ୍କ ପାଖରେ ସେଠି ତ ସମସ୍ତେ ଗାଧେଇ ଦିଅନ୍ତି 21 କୂଅ। 21 କୂଅରୁ ପାଣି ଢାଳି ଦେଲା ପରେ ମୋ ସ୍ୱାମୀଙ୍କ ଦେହ ଆସ୍ତେ ଆସ୍ତେ ବହୁତ ଖରାପ ହେଇଗଲା। ଖରାପ ହେଇଗଲା ଏମିତି ବି ତାଙ୍କ ମୁହଁଟା ପୁରା କଳା ପଡ଼ିଗଲା। କଳା ଯେ ଜମା ଆଉ ଭଲ ହେଲାନି। ଯେତେ ଆୟୁର୍ବେଦିକ, ହୋମିଓପାଥି, ଏଲୋପାଥିକ ଯେତେ ଖାଇଲେ ବି ଭଲ ହେଲାନି। ମୁଁ କହିଲି ଜଗନ୍ନାଥ କ'ଣ କରିବି, ଆଉ କ'ଣ ସେ ଭଲ ହେବେନି? ଏହା କହିକିରି ଏଠୁ ଆସିଲି ଏଠିକି। ତାପରେ ଜଗନ୍ନାଥଙ୍କୁ କହିକିରି ଗଲି। ତାପରେ ଦେଖୁ ଦେଖୁ ପୁଣି ତାଙ୍କ ଗୋଡ଼ଟା ପୁରା ସାଇଟିକା ହେଇ ଏ ପିଠିର ବ୍ୟାଣ୍ଡଟା ପୁରା କ୍ଲମଜି ହେଇଗଲା।
ସେଟା ବି ଚାଲିଲାନି। ମୁଁ କହିଲି କ'ଣ କରିବି, ଆଉ ସେ ତ ଚାଲି ପାରୁନାହାନ୍ତି, ଠାକୁରେ କ'ଣ ପାଇଁ ଏମିତି କରୁଛ, କଷ୍ଟ ଦେଉଛ, ଏମିତି ଚିନ୍ତା କରି କରି ସବୁଦିନ ମୁଁ କାନ୍ଦେ। ଆଉ ଠାକୁରଙ୍କୁ ସବୁବେଳେ ରାତିରେ କହେ, ଏକାଦଶୀ ମହାଦୀପ ଉଠିବା ପର୍ଯ୍ୟନ୍ତ ମୁଁ ଏମିତି ଚାହିଁକିରି ଥାଏ, ପ୍ରଭୁ ତୁମ ଦୀପ ନ ଦେଖିଲେ ମୁଁ ଶୋଇବିନି, ମୁଁ ସବୁଦିନ ଦୀପ ଦେଖିବି, ଆଳତୀ ଦେଖିବି, ମଙ୍ଗଳ ଆଳତୀ ଦେଖିବି, ଏ ଠାକୁରଙ୍କର କାମ ସବୁଦିନ ଚାହେଁ। ଠାକୁରଙ୍କୁ ଧରିକି ଏକା ଆସିଲି, କହିଲି ଜଗନ୍ନାଥ ତୁମ ପାଖକୁ ଆସିଛି, ଆଜି ମୁଁ କହିକି ଯାଉଛି, ଯଦି ମୋ ସ୍ୱାମୀ ଏଇଥିରେ ଚାଲିବେ ତାହେଲେ ମୁଁ ତାଙ୍କୁ ଆଣିକି ଏଇଠି ଦର୍ଶନ କରେଇବି କହିକିରି ଗଲି ଆଜ୍ଞା। ମୁଁ ଯାଇଛି, ତାପରେ ମୁଁ କହିଲି ଆଜି ତୁମକୁ କେମିତି ଲାଗୁଛି? କହିଲେ ହଁ, ମୁଁ ତ କେମିତି ଟିକେ ଚାଲି ଚାଲି ପାରୁଛି। ମୁଁ କହିଲି ହଉ, ତ ମାସେ ହେଇଗଲା। ମୁଁ କହିଲି ମୁଁ ତ କାର୍ତ୍ତିକ ମାସରେ ହବିଷ କରିଯିବି, ମୁଁ ଏଇ ପାପୁଡ଼ିଆ ମଠରେ ଆଜ୍ଞା ଅଛି। ମୁଁ କହିଲି ମୁଁ ତ ଯିବି, ତୁମେ କ'ଣ କରିପାରିବ? କହିଲେ ହଁ, ମୁଁ ଏଥର ତୁମକୁ ନେଇକିରି ଛାଡ଼ିକିରି ଆସିବି। ସେଠୁ ତାପରେ ମୋତେ ଆଣିଲେ, ସେଠି ଛାଡ଼ି ଦେଇକିରି ଗଲେ। ମୁଁ କହିଲି ଜଗନ୍ନାଥ ତମ ଦୟାରୁ ସେ ଚାଲିପାରିଲେ, ଆଉ ସେ ବହୁତ ଭଲରେ ଏବେ ଚାଲିପାରୁଛନ୍ତି। ସେ ନିଜେ କାମ ରାନ୍ଧି ବାଢ଼ି ସେଠି ଖାଉଛନ୍ତି। ମୁଁ ଏଠିକି ଆସିଛି, ଠାକୁରଙ୍କର ଆଶୀର୍ବାଦ ନଥିଲେ ମୁଁ କେବେ ବି ଆସିପାରିନଥାନ୍ତି ଆଜ୍ଞା।
ଆପଣଙ୍କ ପ୍ରତି ଜଗନ୍ନାଥଙ୍କର ଆଶୀର୍ବାଦ କୃପା ରହିଛି, ସ୍ୱାମୀଙ୍କ ପ୍ରତି ଅହେତୁକ କୃପା ରହିଛି। ଯେଉଁ କହୁଥିଲେ ସ୍ୱାମୀ ଯଦି ଏମିତି ସମସ୍ୟାରେ ପଡ଼ିଥାନ୍ତେ, ଆପଣ କେବଳ ଜଗନ୍ନାଥଙ୍କୁ ଭରସା କଲେ ସିଏ ହିଁ ବଞ୍ଚେଇବେ ଆପଣଙ୍କୁ, ସ୍ୱାମୀକି କହିଦେଲେ।
ହଁ ନିଶ୍ଚୟ, ହଁ, ତାଙ୍କ ବ୍ୟତୀତ ମୋର ଅନ୍ୟ ଗତି ନାହିଁ। ମୁଁ ସକାଳେ ସନ୍ଧ୍ୟାରେ କେବଳ ଜଗନ୍ନାଥ ହିଁ ମୁଁ ଜାଣିଛି। ନୀଳାଚଳ ନିବାସ ନିତ୍ୟାୟ ପରମାତ୍ମନେ ଜଗନ୍ନାଥ ନମଃ ପ୍ରଭୁ। ନୀଳାଚଳ ନୀଳାଦ୍ରୌ ଶଙ୍ଖ ମଧ୍ୟେ।
ହଉ ମା, ଆପଣ ଯେତେବେଳେ ଶ୍ଲୋକ ମନ୍ତ୍ର ପଢ଼ିବେ ଧ୍ୟାନ ଦେଇ ପଢ଼ିବେ, ହଁ, ବାଉଳିଚାଳି ହେବେନି, ଭୁଲ ଭାଲ କରିବେନି, ସବୁ ଧ୍ୟାନ ଦେଇକି। ଯଦି ନ ଆସୁଛି ମନ୍ତ୍ର ସ୍ତୁତି ଦରକାର ନାହିଁ। ପ୍ରଭୁ କହିଲେ ମୋତେ ମନ୍ତ୍ରରେ ତୁ ଡାକେ ନା କି ସ୍ତୁତି କର ନା, ଖାଲି ମୋ ମୁହଁକୁ ମନେ ପକେଇଦେ, ମୁଁ ତୋ ପାଖରେ ରହିବି। ତେଣୁ ମନ୍ତ୍ର ଯଦି କରିବା ଭଲରେ କରିବା, ସମ୍ପୂର୍ଣ୍ଣ ଠିକ୍ କରିବା, ତାହେଲେ ଠିକ୍। ଆପଣ ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ସବୁଦିନ ସବୁଦିନ ମୁଁ ପୁରା ସକାଳୁ ଖୋଲିବି, ତାପରେ ସନ୍ଧ୍ୟାବେଳେ ବି ଆଳତୀ ଦେଖିବି। ଦିନ ସାରା ମୋର ଜୟ ଜଗନ୍ନାଥ ବ୍ୟତୀତ ଅନ୍ୟ କୌଣସି ଟିଭି ଲାଗେନି। ଆଉ ମୁଁ ସବୁ ଏକାଦଶୀ ଆଉ ସେ ଲୋକନାଥଙ୍କର ଆଳତୀ ଏ ସବୁ ଦେଖେ। ଦେଖି ସାରିଲା
ଲୋକନାଥଙ୍କର ମହାଦୀପ ନାହିଁ? ତାହେଲେ କେବେ ଉଠେ?
ଚତୁର୍ଦ୍ଦଶୀ।
ହେ ସମ୍ପୂର୍ଣ୍ଣ ଜାଣିଛନ୍ତି ଆପଣ। ହଁ, ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ଆଉ ଯାଆନ୍ତିନି କୁଆଡ଼େ।
ଏକାଦଶୀରେ ମୁଁ ନିଶ୍ଚୟ 3ଟା ରାତି ହେଲେ ବି ମୁଁ ଚାହିଁଥିବି, 2ଟା ରାତି ହଉ ଉଠିଲେ ଚାହିଁଥିବି।
ହଉ, ସେମିତି ତ୍ୟାଗ, ସେମିତି ସମର୍ପିତ ପ୍ରଭୁଙ୍କ ପାଖରେ ରୁହନ୍ତୁ। ଧନ୍ୟବାଦ ଦେବୀ ମା, ଜୟ ଜଗନ୍ନାଥ। ଯେତେ ରାତି ହେଲେ ବି ମୋ ମହାଦୀପ ଦେଖିବି। ମନର ଦୃଢ଼ତା, ଏ ମନର ଦୃଢ଼ତା ହିଁ ପ୍ରଭୁଙ୍କ ପାଖକୁ ଆଣିବାକୁ ସୁଯୋଗ ଦେଇଥାଏ। ଆଉ ଜଣେ ମା ଅଛନ୍ତି, ସ୍ୱାଗତ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଶ୍ରୀମତୀ ପାଢ଼ୀ, ଶ୍ରୀମତୀ ପାଢ଼ୀ।
ହାତ ତଳକୁ, ଆପଣ ସିଧା ଅନେଇବେ। ଆପଣ ଜଗନ୍ନାଥଙ୍କୁ ଆଜି ଦର୍ଶନ କଲେ?
ହଁ, ପୁରା କଲେ।
କେମିତି ଆପଣଙ୍କ ଆଗରେ ଠିଆ ହେଇଯାଉଥିବେ, ଆପଣ ତ ଦର୍ଶନ
କ'ଣ କରିବା, ଲୋକ ଭିଡ଼ ହେଲେ ବି ଦେଖିକିରି ଯାଇକିରି ଦର୍ଶନ କରି ଆସୁଛୁ।
ଯୋଉ ଫାଙ୍କରେ ହେଲେ ଆପଣ ଦେଖିଦେବେ। ହଉ ମା, ଆଉ ଟିକେ ଆଗକୁ, ହଁ ସିଆଡ଼ିକି। ହଁ, ଖୁସି ଅଛନ୍ତି ନାଇଁ? ଏଠି କ'ଣ ରହିକି କାର୍ତ୍ତିକ କରୁଛନ୍ତି?
ହଁ।
ଘର କୋଉଠି ଆପଣଙ୍କର?
ଜୟପୁର, ଜୟପୁର।
ହଉ, ଜୟପୁରରୁ ଆସିଛନ୍ତି, ଅନୁଭୂତି କୁହନ୍ତୁ, ଆଉ କାହିଁ ଠିଆ ହେବେ?
ଝିଅର ବଡ଼ ଆକ୍ସିଡେଣ୍ଟ ଗୋଟେ ହେଇଥିଲା ଆଷାଢ଼ ମାସରେ, 3 ବର୍ଷ ହେଲା। ସର୍ଜରୀ ହେଇକିରି 8 ଲକ୍ଷ ପୁରା ଖର୍ଚ୍ଚ ହେଲା। ସର୍ଜରୀ କଲେ, ଭଲ ହେଲା ଏବେ। ଜୟପୁରରୁ ଆସିছে।
ନାଇଁ, ଯୋଉ ଦୁର୍ଘଟଣା ଝିଅର ହେଲା, କାହା ସହିତ ହେଲା, କେତେ କ'ଣ ଝିଅର କେତେ କ୍ଷତି ହେଇଥିଲା?
ପୁରା ଦାନ୍ତ ଫାନ୍ତ ସବୁ ଝଡ଼ିଗଲା, ପଡ଼ିଗଲା, ଆଉ କ'ଣ କରିବ। ଯାଉଥିଲେ ବଡ଼ ଏକାଦଶୀକି ଆସିଥିଲେ ଘରକୁ, ମାଇଁ ଏକା ମନା କଲାନି, ନା ଝିଅର ପରୀକ୍ଷା ଅଛି, ମୁଁ ପଳେଇବି ଆଉ ରହିବିନି ବୋଇଲେ ତ ପଳେଇଲେ।
ହଁ ହଁ,
ଝିଅ ନାତୁଣୀ ଜୋଇଁକିରି ପଳେଇଲେ। ବାଟରେ କ'ଣ କେମିତି ହେଲା କି ପଡ଼ିଗଲା କି କେମିତି ହେଲା କି ସେ ଭଗବାନଙ୍କ ଜଣା। ଆଉ ତାପରେ ସବୁ କହିଲେ ଝିଅ ପଡ଼ିଗଲା ପଡ଼ିଗଲା ବୋଇଲା, ଗଲୁ ଆମେ। ଗଲାବେଳକୁ ସବୁ ଫ୍ରାକ୍ଚର ହେଇଯାଇଛି। ସେଇଠୁ ଜୋଇଁ ମେଡ଼ିକାଲରେ ନେଲେ ସିନା, ମେଡ଼ିକାଲରେ ଦେଖିଲେନି। ମୁଁ ୱାଇଜାକ୍ ନେଇଯିବି, ଏଠି କିଛି କରନି ଟ୍ରିଟମେଣ୍ଟ ବୋଇଲେ ୱାଇଜାକ୍ ଧରି ପଳେଇଲେ। 4 ଦିନ କି ଧରିକି ଆସିଲେ ତାକୁ। ଘରେ ରହିଲା ମାସେ।
ଝିଅର ଏ ଦୁର୍ଘଟଣା ଆପଣ ଯେତେବେଳେ ଶୁଣିଲେ ନିଶ୍ଚିତ ଭୟ ଏବଂ ପାପ ଛୁଇଁଥିବ।
ପାପ ଛୁଇଁଲା, ଆଉ କ'ଣ କରିବା, ସେ ଦୟା ସେ କାଳିଆକା ରକ୍ଷା କଲେ, ଆଉ କ'ଣ କରିବୁ? ଆମେ ତ ନଥିବା ଲୋକ, କଷ୍ଟ ପଡ଼ିଲେ ଖାଇଲୁ, ନହେଲେ ନାହିଁ।
କଷ୍ଟ ବେଳେ ପ୍ରଭୁଙ୍କୁ ଡାକନ୍ତି ନା ନାହିଁ?
ଡାକୁ, କାଳିଆକୁ ଡାକୁ, ସବୁବେଳେ ଡାକୁ।
ଝିଅର ସିନା ଏ ଗୋଟିଏ ଦୁଃଖ ବିପଦ ଆସିଲା, ଆପଣଙ୍କର ଆଉ କିଛି ବିପଦ ଆପଣଙ୍କ ପ୍ରତି ଆସିନି? କାଳିଆ ରଖିନାହାନ୍ତି?
କାଳିଆ ରକ୍ଷା କରୁଛନ୍ତି। ମୋ ଉପରେ କେତେ ବିପଦ ଆସିଲା, ସେ କାଳିଆ ଏକା ରଖିଛନ୍ତି।
କ'ଣ କ'ଣ
ମୋ ସ୍ୱାମୀକି ଧରିକି ଜୟପୁର ପାର୍ବତୀପୁର ଆମ ଆନ୍ଧ୍ରା ଯାଉଥିଲି। ସେଇଠି କ'ଣ ହେଲା କି ବସ୍ରେ ଲୋକ ଚିହ୍ନି ପାରିଲେ, ମୁଁ ହୁଲେଇ ପାରିଲିନି। ତାପରେ ଘରକୁ ଧରିକି ଗଲି, ଶାଶୁ ଘରୁ ଯାଉଥିଲି, ଘରକୁ ଧରିକି ଗଲି ସିନା ଯାଇପାରିଲିନି। ସେଇଠୁ ଆମ ଯା ସବୁ ଦେଖିଲେ, ଘର ପାଉଛ ଚଢ଼େଇ ପାରିଲିନି। ଆମ ମଝିଆ ଯା କ'ଣ କଲା କି ନାନୀ ଏକା ଆଇଲେ ବୋଲି କବାଟଟା ଦେଇଦେଲା, ଟାପରାରେ ଦେଇଦେଲା। ଆଉ ତାର କ'ଣ ହେଲା କି ନାନୀ ଭାଇନା ଦେହ ଭଲ ନାହିଁ ପରା, ତୁ କେମିତି କବାଟ ଦେଇଗଲୁ ବୋଇଲେ ଏଇନେ ଆଉ କ'ଣ ହେଲା। ତାପରେ ତାଙ୍କୁ କହିଲେ ମୁଁ 4 ଦିନ ହେଲା ଖାଇନି, ମୋତେ କେମିତି ଲାଗୁଛି ବୋଇଲେ। ତାପରେ ସାଙ୍ଗେ ସାଙ୍ଗେ ଆମ ସାନ ଯାହା କ'ଣ କଲା କି ଗ୍ଲୁକୋଜ ହର୍ଲିକ୍ସ କଲା, ଟିକେ ଦେଲା, ସେଇଟା ପିଇଲେ। ତାପରେ ମେଡ଼ିକାଲ ନେଇ ଜଏନ୍ କଲେ। ସେଠି ଗୋଟେ ରାତିକା ରଖିଲା, ତା ଆର ଦିନ ଗୁରୁବାର ଦିନ ଛାଡ଼ିଦେଲା। 8 ଦିନ ଘରେ ରହିଲେ, 8 ଦିନ ପଡ଼ିଲେ, ଆଉ ବୈଶାଖ ମାସ ଚାଲିଗଲେ। ଆଉ
ସ୍ୱାମୀଙ୍କର ବି ଏମିତି ପରିସ୍ଥିତି ଥିଲା ସେଥିରେ?
ସ୍ୱାମୀର ଦଶା ଦିନ ମୋ ଶ୍ୱଶୁର ମରିଗଲେ।
ଆପଣ ସ୍ୱାମୀଙ୍କର 10 ଦିନ, ଆପଣଙ୍କ ଶ୍ୱଶୁର ବି ପଳେଇଲେ?
ହଁ, ପୁରୀ ଆସିଲୁ ସ୍ୱାମୀର କାର୍ଯ୍ୟ କରିବାକୁ ଆସିଥିଲୁ, ତାପରେ ଶ୍ୱଶୁର ମିଶା ଚାଲିଗଲେ।
ସବୁ ଦୁଃଖକୁ ଯେତେବେଳେ ଆପଣ ପାଇଯାଆନ୍ତି, ସେ ଦୁଃଖ ଭିତରେ ଆପଣ ଜଗନ୍ନାଥଙ୍କୁ ସୁଖ ପାଇଛନ୍ତି?
ହଁ ପାଇଛି, ହଁ ପାଇଛି। ମୁଁ 3 ବର୍ଷ
ଅନୁଭୂତି ତ ଅନେକ ଅନୁଭୂତି ଆପଣଙ୍କର ରଖିଛନ୍ତି। ପ୍ରଭୁଙ୍କୁ ସେଇ ଦିନଠୁ ଆଉ ଛାଡ଼ୁନାହାନ୍ତି, ତାଙ୍କ କ୍ଷେତ୍ରକୁ ଆସିବାକୁ ଭୁଲୁନାହାନ୍ତି। କାଳିଆକୁ ଯଦି ନ ଦେଖିବେ?
ମୁଁ ଟିଭି ପକେଇ ରାତି ଦିନ ଦେଖେ। ମୋ ନାତୁଣୀ କହିବ ତୁ ଟିଭିକା ଖାଲି ଦେଖିବୁ ଆଉ ଆମକୁ ଦେଖିବାକୁ ଦେବୁନି ବୋଲେ। ଥାଲ ଜଗନ୍ନାଥ ଚ୍ୟାନେଲରେ ଆଳତି ଦେଖିବି, ତୁ ପରେ ଦେଖେ, କାର୍ଟୁନ ସେ ଦେଖିବ, ମୁଁ ଟିକେ ଦେଖି ସାରେ ତୁ ଦେଖିବୁ ବୋଲିବି। ତାପରେ ସ୍କୁଲ ପଳେଇବ ସେ 7ଟା ବେଳକୁ, ମୁଁ ବସିକି ଦେଖେ।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ନାତୁଣୀକି ମଧ୍ୟ କୁହନ୍ତୁ ଜଗାକୁ ଦେଖେ। ଜଗା ପ୍ରେମରେ ଜଗା ଭାବରେ ରହିଲେ ନିଶ୍ଚିତ ଭାବରେ ସେ ଆଉ କାର୍ଟୁନ ଦେଖିବନି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତେ ସମସ୍ତଙ୍କର ଭାବନା ଭିନ୍ନ ଥାଏ, ବୟସକୁ ନେଇକି ମଧ୍ୟ ଭିନ୍ନ ଭାବନା ରହିବ। ଆଉ ଜଣେ ଭକ୍ତଙ୍କୁ ଡାକିବା, ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଟିକେ ପରିଚୟ ଦିଅନ୍ତୁ ଆମର ଭକ୍ତମାନଙ୍କୁ।
ମୋ ନାଁ ବାସନ୍ତୀ ସାହୁ। ମୁଁ ଆସିଛି ବସ୍ତା ବ୍ଲକ, ବାଲେଶ୍ୱର ଜିଲ୍ଲା, ଜଲେଶ୍ୱର।
ବାଲେଶ୍ୱର ଜଳେଶ୍ୱର ସେଇ ସ୍ଥାନରୁ ନାଇଁ? ହବିଷ ପାଇଁ ନା ବୁଲିବାକୁ?
ନା, ବୁଲିବାକୁ, ହବିଷ ନୁହେଁ।
ଆପଣ ହବିଷ କରୁନାହାନ୍ତି?
ନା, ଘରେ କରୁଛି।
କେତେ ଲୋକ ଆସି ଶ୍ରୀକ୍ଷେତ୍ରରେ କରୁଛନ୍ତି, ଆପଣ କ'ଣ ଘରେ ହବିଷ କଲେ ବି, ଘରେ ହବିଷ କଲେ ଯାହା, ଶ୍ରୀକ୍ଷେତ୍ର ହବିଷ କଲେ ତା।
ହଁ ଯେ, ଆମର ଘରେ କେହି ଲୋକ ନାହାନ୍ତି ଆଉ ମୁଁ ଏକା ଅଛି, ତେଣୁ ଘରେ ପାଳୁଛି ଆଉ।
ଯାହା ହଉ, ବଡ଼ କଥା ହେଲା କାର୍ତ୍ତିକ ମାସକୁ ପାଳୁଛନ୍ତି, ସେ ଯୋଉଠି ହଉ ନା କାହିଁକି। ହଉ, ଅନୁଭୂତି କ'ଣ କହିବେ, ସେଇ କଥାଟି ଆଗ।
ଆଜ୍ଞା, ଅନୁଭୂତି ହେଲା 2023 ମସିହା ମାର୍ଗଶିର ମାସ ଥାଏ, ସେଦିନ ଲାଷ୍ଟ ଗୁରୁବାର, ବୁଧବାର ଦିନ ହଠାତ୍ ପରେ ମୋ ସ୍ୱାମୀ ରୁହନ୍ତି କଟକରେ, ବିସ୍କୁଟ ଫ୍ୟାକ୍ଟ୍ରି ସେଇଠି ରୁହନ୍ତି। ହଠାତ୍ ପରେ ବୁଧବାର ଦିନ ତାଙ୍କର ଆକ୍ସିଡେଣ୍ଟ ହେଲା ସକାଳେ ସକାଳେ ଭୋର 5ଟାର। ମୁଁ ଜାଣେନି। ତାପରେ ସିଏ ତ ସେଠି ବହୁତ ତାଙ୍କ ସେନ୍ସ ପଳେଇଥିଲା। ତାକୁ ପାଖ ଲୋକ ଚାହା ଦୋକାନୀ ତାଙ୍କୁ ନେଇକି ଗଲେ ହେଉଛୁ ଡାକ୍ତରଖାନାକୁ। ସେଠି ତାଙ୍କ ସେନ୍ସ ଫେରି ଆସିଲା ପରେ ସିଏ ମୋତେ ଫୋନ୍ଟା କଲେ। କଲା ପରେ ଯେତେବେଳେ କହିଲେ ମୋତେ ଆକ୍ସିଡେଣ୍ଟ କଥା, ମୁଁ ସାଙ୍ଗେ ସାଙ୍ଗେ ହଠାତ୍ ପରେ ଜୟ ଜଗନ୍ନାଥ କହି ହାତ ଉପରକୁ ଟେକିଦେଲି। ତାପରେ ସେନ୍ସ ଆସିଲା ପରେ ସେ ହସ୍ପିଟାଲରେ ରହିଲେ। ତାଙ୍କୁ କମ୍ପାନୀ ଲୋକ ଆଉ ପାଖ ଦୋକାନୀମାନେ ତାଙ୍କୁ ଭଲ କରିକି ଆଣିଲେ ଘରକୁ। ତାପରେ ତାଙ୍କ ଗୋଡ଼ ହେଉଛି ଏକ୍ସରେ କରାଗଲା, ସେଇଠୁ ଅପରେସନ୍ ହେଲା। ଅପରେସନ୍ ହେଲା ପରେ ସେଠି 10-12 ଦିନ ରହିକି ତାପରେ ଘରକୁ ଆସିଲେ। ଆସିଲା ପରେ ଏବେ ଭଲ ଅଛନ୍ତି ଆଉ ଠାକୁରଙ୍କ ଦୟାରୁ। ତଥାପି ଆଣ୍ଠୁ ବଥା ଅଛି। ଆମର ମାନସିକ କରିଥିଲୁ ପତାକା ଦେବା ପାଇଁ। ଆଜି ସ୍ୱାମୀ ସ୍ତ୍ରୀ 2 ଜଣ ଆସିଛୁ, ଆସି ପତାକା ଆଜି ଦେଲୁ ଆଉ।
ପ୍ରକୃତରେ ଯେଉଁ ସ୍ୱାମୀଙ୍କ କଥା କହୁଛନ୍ତି, ସେ ଆସିବା ପାଇଁ ସାମର୍ଥ୍ୟ ନାହିଁ, କିନ୍ତୁ ପ୍ରଭୁ ନେଇକି ଆସିଛନ୍ତି। ପତାକା ବାନ୍ଧିବେ ମାନସିକ କରିଥିଲେ। କିନ୍ତୁ ବଡ଼ କଥା ହେଲା ସେଇ ଯେଉଁ ଦିନ, ସେ ଦିନରୁ, ସେ ବିପଦ ଦିନରୁ ମହାପ୍ରଭୁ ଆଉ ବିପଦ ଦେଇନାହାନ୍ତି।
ନା, ଆଉ ବିପଦ ଆସିନାହିଁ, କିନ୍ତୁ ସେ ବହୁତ ଦୁଃଖଦାୟକ ବିପଦ। ଆଉ ମୁଁ ଜାଣିଲା ପରେ ଆମ ପାଖରେ, ଆମ ଘର ପାଖରେ ଶିବ ମନ୍ଦିର, ଜୟ ଜଗନ୍ନାଥଙ୍କୁ ବି ଡାକିଲି। ଆମର ଶିବ ମନ୍ଦିର, ଆମର ସବୁଦିନ ଶିବ ମନ୍ଦିର ପାଖରେ ଆମର ପୂଜା ଅର୍ଚ୍ଚନା ହୁଏ। ମୁଁ ସେଠି ଯାଇକି ବହୁତ କାନ୍ଦିଲି, ଠାକୁରଙ୍କୁ ଜଣେଇଲି ମୁଁ ତାଙ୍କ ପାଖରେ କେହି ନାହାନ୍ତି, ତେଣୁ ମୁଁ ତ ଏଠି ଏତେ ଦୂରରେ ରହିଲି, ସେ କଟକରେ ରହିଲେ, ପିଲାମାନେ ତ ସବୁ ବାହାରେ ଅଛନ୍ତି, ତେଣୁ କ'ଣ କିଛି ଅସୁବିଧା ଯୋଗୁଁ ଠାକୁର ତାଙ୍କର କିଛି ନ ହଉ। ଯାଉ ଠାକୁରଙ୍କ ଦୟାରୁ ଏକ୍ସରେ କଲାକୁ ଯେ କିଛି ହାଡ଼ ଚଲିଯିବା କି କିଛି ହେବା ସେସବୁ କିଛି ହେଇନି। ଖାଲି ଯେ ମାଡ଼ ହେଇଥିଲା, ସେଇଠି ବ୍ଲଡ଼ ଜମିଥିଲା, ସେଇଟାକୁ ଅପରେସନ୍ କରାଗଲା। କରାଗଲା ପରେ ଘରକୁ ଆସିଲେ, ଆସିକି ଘରେ ରହିଲେ, ଭଲ ହେଲା ପରେ ଗଲେ। ଏବେ ଭଲ ଅଛନ୍ତି। ତଥାପି ସେ ଆଣ୍ଠୁ ବେଶୀ ଟିକେ ପାହାଚ ସିଡ଼ି ପାହାଚ ଚଢ଼ିଲେ ଇଏ କଲେ ତାଙ୍କୁ ବଥା ଲାଗେ ଆଉ।
ଆସ୍ତେ ଆସ୍ତେ ସବୁ ଭଲ ହେବ, କିନ୍ତୁ ବିଶ୍ୱାସ ତ ଆମର ପ୍ରଭୁଙ୍କ ପ୍ରତି ଆପଣଙ୍କର ଅଛି। ଆପଣ ଘରେ ରହି ସମୟ ମିଳିଲେ ନା ସବୁ ସମୟରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନାଇଁ, ସବୁ ସମୟରେ। ଭୋରରୁ ଉଠିଲା ମାନେ ମୁଁ ଆଗେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇଲି, ଦର୍ଶନ କରିସାରିଲା ପରେ ଆଉ ଯେ କାମ କଲି। ଆଉ ଦିନ ସାରାର ସବୁବେଳେ ରାତି 10ଟା ପର୍ଯ୍ୟନ୍ତ ସେଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଆଉ ଆମର ସିଦ୍ଧାର୍ଥ ଉତ୍ସବ, ଜୟ ଜଗନ୍ନାଥ ଚ୍ୟାନେଲ୍ରେ ଯେ ଆମର ଯେ ପ୍ରବଚନ ଦେଉଛନ୍ତି, ବର୍ତ୍ତମାନ ସତ୍ୟାନନ୍ଦ ବାବା ପ୍ରବଚନ ଦେଉଛନ୍ତି, ତାହା ମଧ୍ୟ ଦେଖି। ଆଉ ସିଦ୍ଧାର୍ଥ ଟିଭିର ଯେ ଆମର କୃଷ୍ଣ ଦେଉଛନ୍ତି, ଚକ୍ରଧାରୀ କୃଷ୍ଣ, ଏଇସବୁ ମାନେ ଅନୁଭୂତି ଆମର ଆଧ୍ୟାତ୍ମିକ ଚ୍ୟାନେଲ୍, ସେଗୁଡ଼ାକ ମୁଁ ଦେଖେ। ଆଉ ଜୟ ଜଗନ୍ନାଥଟା ବେଶୀ ଦେଖେ।
ହଉ, ଧନ୍ୟବାଦ ଦେବି ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ସମସ୍ତେ ସମସ୍ତଙ୍କର ମନର କଥା କାଳିଆକୁ କୁହନ୍ତି ଏବଂ କାଳିଆକୁ କହିଲା ପରେ ଆପଣଙ୍କ ପାଇଁ ଆସନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଭକ୍ତିର କଥା, ଅନୁଭୂତିର କଥା ଅଛି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଭାଇ।
ମୋ ନାଁ ସୁଶାନ୍ତ କୁମାର ଜେନା, ମୁଁ ଆସିଛି ଭୁବନେଶ୍ୱର ନୟାପଲ୍ଲୀରୁ।
ଭୁବନେଶ୍ୱର ନୟାପଲ୍ଲୀ। ଭୁବନେଶ୍ୱର ନିଜ ଘର ଆପଣଙ୍କର?
ନାଇଁ, ମୋ ଘର ହେଲା ନୟାଗଡ଼ ସାନଗରଡ଼ା, ଆମେ ରହୁଛୁ ଭୁବନେଶ୍ୱରରେ।
ଆଚ୍ଛା, ଭୁବନେଶ୍ୱର ରହିଗଲେଣି। ହଉ, ଜଗନ୍ନାଥଙ୍କ ପ୍ରତି ସେ ଶ୍ରଦ୍ଧା ବିଶ୍ୱାସ ମଧ୍ୟ ରହିଛି। ପୁରୀ ଆସିବା, ଦର୍ଶନ କରିବା, ଏଠୁ ଗଲା ପରେ କେମିତି ଅନୁଭବ କରନ୍ତି?
ମୁଁ ବହୁତ ଅନୁଭବ କଲେ ମୁଁ କରୁଛି। ଏବେ ଦେଢ଼ ବର୍ଷ ପାଖାପାଖି ହେଇଗଲାଣି, ମୁଁ ଗୋଟେ କଣ୍ଟ୍ରାଚୁଆଲରେ ଗୋଟେ ପୋଷ୍ଟାଲରେ ମୁଁ ଡିପାର୍ଟମେଣ୍ଟରେ କାମ କରେ, ସେଇଠି କାମ କରେ। ପ୍ଲସ୍ ମୁଁ ଘରେ ବୁଲାବୁଲି ଟୋଟାଲି କୁଆଡ଼େ କରେନି। ରାତି 12ଟା ବେଳକୁ ଠିକ୍ ମୁଁ ଯାଉଛି ଖାଇବା ପାର୍ସଲ ନେଇକିରି, ଆମର ରାଜଭବନ ଛକ, ଗଭର୍ଣ୍ଣର ହାଉସ୍ ଛକରେ ମୁଁ ଯାଉଛି, ମୋତେ ଆଣିକି ଗୋଟେ ପାୱାର ଛକ ପଟୁ ଗୋଟେ କାର୍ଟେ ବାଡ଼େଇ ଦେଲା। କାର୍ଟା ବାଡ଼େଇ ଦେବାରୁ ମୁଁ ଛିଟକେଇକି ପଇଲି, ଗାଡ଼ି ଗୋଟେ ଆଡ଼େ, ମୁଁ ଗୋଟେ ଆଡ଼େ। ତାପରେ ଜଷ୍ଟ ମୁଁ ଦେଖିଲା ବେଳକୁ ଦୁଇ ଜଣ ଲୋକ ଆସିଲେ, ମୁଁ ବି ଚିହ୍ନିନି କି ଜାଣିନି ତାଙ୍କୁ। ସେ ଯେମିତି ଜଷ୍ଟ ଆସିଲେ, ମୋତେ ତୁଳସୀ ଆଉ ଚନ୍ଦନ ବାସ୍ନା ହେଲା। ମୋତେ ବାସ୍ନା ହେଲେ କହିଲେ କ'ଣ ହେଲା? ମୁଁ କହିଲି ଆଜ୍ଞା ଏମିତି ମୋତେ ଗୋଟେ ଗାଡ଼ିଟେ ବାଡ଼େଇ ଦେଇକି ଯାଇଛି। କହିଲା ତୁମ ଫୋନ୍ଟା? ମୁଁ କହିଲି ଫୋନ୍ଟା ମୋ ଗାଡ଼ିରେ ଲାଗିଛି। ନା କହିଲା ହଉ କିଛି ବ୍ୟସ୍ତ ହୁଅନି, ଆଉ ମୁଁ ଫୋନ୍ କରୁଛି। ଘରକୁ ଫୋନ୍ କଲେ ଆମ ମାଆ ବି ଏମିତି ରାତି 2ଟା 3ଟା ଯାଇକି ବସିକି ଅନୁଭୂତି ଦେଖନ୍ତି, ଭଜନ ଦେଖନ୍ତି, ସବୁ ଦେଖନ୍ତି। ସାଙ୍ଗେ ସାଙ୍ଗେ ବି ସିଏ ଫୋନ୍ କଲେ, କହିଲେ ଆଉ ଆପଣଙ୍କର କିଏ ପୁଅ ସୁଶାନ୍ତ ଆକ୍ସିଡେଣ୍ଟ ହେଇଯାଇଛନ୍ତି, ଆଉ ଆପଣ ଜଲ୍ଦି ଆସନ୍ତୁ 6 ନମ୍ବର ହସ୍ପିଟାଲ। ତାପରେ ସାଙ୍ଗେ ସାଙ୍ଗେ 6 PCR van ବି ଆସିଲା। PCR van ଆସିଲା ବେଳକୁ ସିଏ ଅନ୍ତର୍ଧ୍ୟାନ ହେଇଗଲେ, 2 ଜଣ ଯାକ ଅନ୍ତର୍ଧ୍ୟାନ ହେଇଗଲେ। ସାଙ୍ଗେ ସାଙ୍ଗେ ବି ସେ PCR van ମୋତେ 6 ନମ୍ବର ନେଇକି ଗଲେ। 6 ନମ୍ବରରେ ଗଲାବେଳକୁ ମୋ ସେନ୍ସ ଯାଉଛି ଆସୁଛି, ମୁଁ ଦେଖିଲା ବେଳକୁ 6 ନମ୍ବର ହସ୍ପିଟାଲରେ ମୁଁ ଅଛି। ତାପରେ ଦେଖିଲା ବେଳକୁ ପୋଲିସ ଭାଇମାନେ ଯେମିତି ମାନେ କାଳିଆ ବଳିଆ ମୋ ପାଖରେ ଠିଆ ହେଇକି ଯେମିତି କହୁଛନ୍ତି କିଛି ହେବନି ଅସୁବିଧା, ତମେ ବ୍ୟସ୍ତ ହୁଅନି, ତମ ଘରକୁ ଆମେ ଫୋନ୍ କରିଛୁ। ସିଏ ବି ଫୋନ୍ କରିକି ବି ସାଙ୍ଗେ ସାଙ୍ଗେ ବି ଆସିକି ପହଞ୍ଚିଗଲେ।
ଯେତେବେଳେ ଦୁର୍ଘଟଣା ହେଲା, ସେ ଦୁର୍ଘଟଣା ସମୟରେ କ'ଣ ଆପଣଙ୍କର କ୍ଷତି କ'ଣ ହେଇଥିଲା, କେତେ?
କିଛି ହେଇନି ମୋଟେ ହେଲେ, ମାନେ ରକ୍ତ ବି ମୋ ଦେହରୁ ବାହାରିନି ମୋଟେ ହେଲେ, ଖାଲି ବାଡ଼େଇ ଦେଇକି ଗଲା, ମୋ ହିପ୍ଟା ଭାଙ୍ଗିଗଲା, ଆଉ କିଛି ମାନେ ରକ୍ତ ବି ଟିକେ ବାହାରିନି ମୋଟେ ହେଲେ। ତାପରେ ସାଥି ସାଥି ମୋତେ 6 ନମ୍ବର ରେଫର କଲେ କଟକ ନହେଲେ ଏମ୍ସ। କଟକ ଏମ୍ସ ନ ନେଇକି ମୋ ଭାଇ ଦାଦାଙ୍କ ପୁଅ ଆଉ ମୋ ମା ସେମାନେ ଯାଇକି ମୋତେ ନେଇକି ଗଲେ କିମ୍ସ ହସ୍ପିଟାଲ। କିମ୍ସ ହସ୍ପିଟାଲରେ ଆଜ୍ଞା ରାତିରେ ରହିଲି, ବେଡ଼୍ ବି ନାହିଁ, କ'ଣ କରିବୁ? ତାପରେ ସେଇଠି ମା ଆମର ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି କହିଲେ ପ୍ରଭୁ କେମିତି ମୋ ପୁଅର କେମିତି ଦେହଟା ଗୋଡ଼ଟା କେମିତି ଅପରେସନ୍ କରି ଦିଅନ୍ତୁ କହିକିରି ଏମିତି କହିଲେ। ତାପରେ ସାଥି ସାଥିକି ବି ବେଡ଼୍ ବି ଆରେଞ୍ଜମେଣ୍ଟ ହେଇଗଲା। ସକାଳୁ ବି ଅପରେସନ୍ ପୁରା ହେଲା, ଥରେ ନୁହଁ ତିନି ତିନି ଥର ମୋର ଅପରେସନ୍ ହେଇଛି। ତାପରେ ଆମର ଯେମିତି ନନ୍ ମାନେ ଓଡ଼ିଆ ଡାକ୍ତର ଜଣେ ଆଉ 5 ଜଣ ନନ୍ ଓଡ଼ିଆ, ସେମାନେ ଅପରେସନ୍ ମୋର କଲେ। ଏମିତି ମୁଁ ଯାଏ ସବୁବେଳେ, ମୋ ସାନ ମାଉସୀ ବି ସିଏ ବି ମୋ ସହିତ ଯାଆନ୍ତି, ମୋ ଭାଇ ବି ସାନ ଭାଇ ବି ଯାଏ। ତାପରେ ସେ ଡାକ୍ତର ନନ୍ ଓଡ଼ିଆ ଯିଏ ଡାକ୍ତର, ଓଡ଼ିଆ ଡାକ୍ତର ଯିଏ ମୋତେ ଅପରେସନ୍ କରିଥିଲେ ସିଏ ନାହାନ୍ତି। ନନ୍ ଓଡ଼ିଆ ଡାକ୍ତର ଯିଏ କହିଲେ 5 ଜଣ ଯାକ କହିଲେ ନାଇଁ ତୁମର ଆଉ ଥରେ ଅପରେସନ୍ ହେବ, ତୁମେ ଚାଲିପାରୁନ ମୋଟେ ହେଲେ। ମୁଁ କହିଲି ନା, ଆମ ମା କହିଲେ ନା, ଯେଉଁ ମାଉସୀ ଆମର କହିଲେ ନାଇଁ ସିଏ ଚାଲିବ, ନିଶ୍ଚିନ୍ତ ଚାଲିବ, ସେ ଜଗନ୍ନାଥଙ୍କୁ ବିଶ୍ୱାସ ଅଛି, ସେ ଚାଲିବ ନିଶ୍ଚିନ୍ତ। ତାପରେ ଆମ ମା ବି ଆସିଥିଲେ, ବି କହିକି ଯାଇଥିଲେ ଠାକୁରଙ୍କୁ, କହିଲେ ଆଉ ମୋ ପୁଅ ଯେମିତି ମାନେ ୱାନ୍ ସାଇଡ଼୍ ଧରି ଯେଉଁ ଆସିକି କହିକି ଯାଇଥିଲେ, କହିଲେ ଆଉ ମୋ ପୁଅ ଯେମିତି ଭଲ ହେବ ମୁଁ ସେମିତି ତାକୁ ଚଲେଇବି। ଏଇଠି 1.5 ବର୍ଷ ହେଇକିରି ଏଇଠି ମୁଁ ଆସିଛି, ଆଜି ଯେମିତି ଚାଲିଲି ସେମିତି ଆସି।
ଆଉ ଅପରେସନ୍ ହେଲେନି?
ନା, ଆଉ ଟୋଟାଲି ମୁଁ ଅପରେସନ୍ ନେଲିନି। ଡାକ୍ତର ବି ଡାଇରେକ୍ଟ ମନା କଲେ, କହିଲେ ନାଇଁ ତୁମେ ଟୋଟାଲି ଆଉ କିଛି ଅପରେସନ୍ କିଛି ହେବନି।
ବଡ଼ ବିପଦ ଥିଲା, ଜୀବନଟି ସୁରକ୍ଷିତ ଭାବରେ ମହାପ୍ରଭୁ ରଖିଛନ୍ତି, ପୁନର୍ଜନ୍ମ ଦେଇଛନ୍ତି। ଆପଣ ଘରେ ସେଇ ଦିନଠୁ ଯେତେବେଳେ ବାହାରନ୍ତି ବାହାରକୁ ପ୍ରଭୁଙ୍କୁ ସ୍ମରଣ କରିକି ବାହାରନ୍ତି?
ସବୁବେଳେ ଆଜ୍ଞା, ମୁଁ 1.5 ବର୍ଷ 2 ବର୍ଷ ହେଲାଣି ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛି।
ଆଳତୀ ବି ଦେଖୁଛି ସକାଳୁ, ମାନେ ଆମର ଦ୍ୱାରଫିଟାଠୁ ଆରମ୍ଭ କରିକି ରାତି 3ଟା ଯାଏଁକେ, 4ଟା ଯାଏଁକେ ବି ମୁଁ ଦେଖୁଛି। ରାତିରେ ବି ମୁଁ ଶୋଉନି, ଖାଲି କାଳିଆ କାଳିଆ ହିଁ ଡାକୁଛି।
ହଉ, ପ୍ରଭୁଙ୍କୁ ଡାକନ୍ତୁ, କିନ୍ତୁ ରାତିରେ ଅନିଦ୍ରା ହୁଅନ୍ତୁନି, ଶରୀର ପ୍ରତି ରହିବ କ୍ଷତି ରହିବ। ସେ ପ୍ରଭୁଙ୍କୁ ସ୍ମରଣ କରି ଶୁଅନ୍ତୁ, ଆନନ୍ଦରେ ଶୁଅନ୍ତୁ, ଆନନ୍ଦରେ ଜୀବନ ଯିବ, ଦିନଟି କଟିବ, ସବୁକିଛି ହେବ ତାଙ୍କରି କୃପାରୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନିଶ୍ଚିତ ଭାବରେ ଏଇଭଳି ଭାବରେ ଭକ୍ତି ପ୍ରଭୁଙ୍କ ପ୍ରତି ରହିଛି। ଜୟ ଜଗନ୍ନାଥ। ନା ଟିକେ କହିଲେ ଆପଣଙ୍କର?
ମୁଁ ଭୁବନେଶ୍ୱର ଆସିଛି। ମୋ ନାଁ ହେଉଛି ତପନ କୁମାର ବାରିକ।
ଅନୁଭୂତି କେବେ ପାଇଲେ ଆଉ କେଉଁ ବର୍ଷର ଇଏ ଅନୁଭୂତି?
ଆଜ୍ଞା, ବାପା ଆମର ଟିକେ ସ୍ମୋକିଂ କରନ୍ତି। 2012 ମସିହା ବାପାଙ୍କୁ ହାର୍ଟ ଆଟାକ୍ ମାରିଲା। ହାର୍ଟ ଆଟାକ୍ ମାରିବା ଭିତରେ ଆମେ ସେତେବେଳେ ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ନଥିଲା ନା, ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ଥିଲା। ତେଣୁକରି ଯାହା ହଉ ଆମ ସକ୍ଷମ ଅନୁଯାୟୀ ଏବେ ଯେଉଁ କେୟାର ହସ୍ପିଟାଲ ହେଇଛି, ସେଇଟା ଥିଲା ଆଦିତ୍ୟ କେୟାର ହସ୍ପିଟାଲ ଭୁବନେଶ୍ୱର। ଆମେ ନେଇଗଲୁ। ନେଲା ଫଳରେ ସେଠି 12 ଦିନ ଆଇସିୟୁରେ ରହିଲେ, ବହେ ବହେ ପଇସା ଖର୍ଚ୍ଚ ହେଲା ମଧ୍ୟ। ଯାହା ହଉ ଠାକୁରଙ୍କ ଆଶୀର୍ବାଦରେ ଯୁଆଡ଼େ ଯେମିତି ମେକଅପ୍ ହେଇ ଆମେ ବାପାଙ୍କୁ ସୁସ୍ଥ କରି ଆଣିଲୁ। କିନ୍ତୁ ଡକ୍ଟର କହିଥିଲେ ପ୍ରତି 6 ମାସରେ ପ୍ରତି 7-8 ଦିନରେ ଚେକଅପ୍ ହେବ, ଆଉ 8-9 ହଜାର ଟଙ୍କା ମେଡ଼ିସିନ ବାବଦ ଖର୍ଚ୍ଚ। ଯାହା ହଉ ଯେଉଁ ବାଟେ ହଉ, ମୋ ସଂସ୍ଥା ମୋର ଛୋଟ ସେଲୁନ୍ଟେ, ପାର୍ଲରଟିଏ, ମୁଁ ତାକୁ ଦୁଃଖ ଧନ୍ଦା କରିକି ମୋ ଗୁଜୁରାଣ ମେଣ୍ଟଉଥାଏ। ଡକ୍ଟର କହିଥିଲେ କିନ୍ତୁ ସ୍ମୋକିଂ ଜମା କରିବେନି। କାରଣ କାହିଁକି ନା ୟଙ୍ଗ ବେଳେ ଯେଉଁ ସ୍ମୋକ୍ କରିଥିଲେ ସିଏ ଇଫେକ୍ଟ ସବୁ ତାଙ୍କ ଛାତିରେ ସବୁ ସେ ସବୁ ରହିଛି। ତେଣୁକରି ବାପାଙ୍କୁ ମୁଁ ବାରମ୍ବାର ମନା କଲି ସ୍ମୋକ୍ କରିବେନି। ଗୋଟେ ଦିନ ମୁଁ ଆସୁଛି ଘରୁ, ଆସିବା ଭିତରେ ରାତିରେ ଦେଖିଲା ବେଳକୁ ବାପା ଟାଣିଛନ୍ତି। ଆଉ ଲାଟ୍ରିନ୍ ଘରକୁ ଯାଇଥିଲେ, ଲାଟ୍ରିନ୍ ଘରୁ ଆସିଲା ବେଳକୁ ସ୍ମେଲ୍ ହେଉଛି। ମୁଁ ଯେତେବେଳେ ଲାଟ୍ରିନ୍ ଘରୁ ପଶିଗଲି ସ୍ମେଲ୍ ହେଉଛି, ଆସି ବାପାଙ୍କୁ, ଆଉ ବାପାଙ୍କୁ ତ କିଛି କହିପାରିବିନି, କାରଣ ବାପା ମା ଜନ୍ମ ଦେଇଛନ୍ତି ମାନେ ଆମେ ତାଙ୍କୁ କିଛି, ବାପା ଆଜି ନାହାନ୍ତି, କିନ୍ତୁ ମୁଁ ଏଇଟା କିନ୍ତୁ ମୋ ମନରେ ଆସୁଛି। ମୁଁ ଆସିଲି ଘରେ ବିରକ୍ତ ହେଲି, ବୋଉକୁ କହିଲି, ଆଉ କିଛି କହିଲିନି, ରାଗିକି ଆସିଲି ପାହାଡ଼ ଉପରକୁ ଆଇଲି। ମୁଁ କହିଲି ଆଜି ଘର ଛାଡ଼ିକି ପଳେଇବି। ପାହାଡ଼ରେ ଗୋଟେ ଅଛି ଆମର ପାହାଡ଼ି ମହାବୀର ବୋଲି ଜଣେ ହନୁମାନ ମନ୍ଦିର ଅଛି, ସେଠି ଯାଇ ବସିଲି ବସିଲି ବସିଲି। ମୁଁ କହିଲି ନାଇଁ ଆଜି ତ ଯିବି କୁଆଡ଼ୁ, କାରଣ ମୋ ଗୁଜୁରାଣ ମେଣ୍ଟେଇ ମୁଁ ବାପାଙ୍କୁ ପ୍ରତି ମାସରେ ଚେକଅପ୍ କରିବାକୁ ନିଏ। ତା ପୂର୍ବ ଦିନ ଶନିବାର ହେଇଥାଏ, ମୁଁ ଆସିଛି ଶିଉଳି ମହାବୀର। ଶିଉଳି ମହାବୀରରେ ଦର୍ଶନ କରିଛି। ଶିଉଳି ମହାବୀର ଆମର ସେ ଜଣେ ପୂଜକ ଯିଏ ମହାବୀର ପୂଜକ, ପାହାଡ଼ି ମହାବୀର ବେଲୁ ଭାଇ ବୋଲି, ସିଏ ବସିଥିଲେ। କହିଲେ କ'ଣ ହେଇଛି? ମୁଁ କହିଲି ଏମିତି ହେଇଛି ଘଟଣା। କିନ୍ତୁ ମୁଁ ଶିଉଳି ମହାବୀରଙ୍କ ଜାଣିଥିଲି ଯେ ଠାକୁର ଠିକ୍ରେ ଶୋଇପାରିଲେନି ବୋଲି ତାଙ୍କୁ କହିଥିଲେ ଯେ ଦେଖ ଆପଣ ଏତେ ଜୋରେ ଏମିତି ନିଶ୍ୱାସ ନେଉଛନ୍ତି ଯେ ମୁଁ ମୋ ଶୋଇବାରେ ବାଧା ହେଉଛି, ତେଣୁ ତୁମେ ଘୁଞ୍ଚି ଯାଅ। ସିଏ ଅଢ଼େଇ ପାଦେ ପଳେଇଥିଲେ, ଶିଉଳି ମହାବୀର ଥିଲେ। ମୁଁ ସେଇଠି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି, ପ୍ରଭୁ ମୋ ବାପାଙ୍କୁ ମୁଁ ତ କିଛି କହିପାରିବିନି ନା, ବାପାଙ୍କୁ ଟିକେ ଏମିତି ହେଲେ ଆପଣଙ୍କ ମାନେ ସ୍ମରଣ ହିସାବରେ ତାଙ୍କୁ ଟିକେ କିଛି କୁହନ୍ତୁ, ଯାହାଫଳରେ କି ମୋ ବାପା ସ୍ମୋକିଂ ଛାଡ଼ିବେ। ସେ ଯାହା ହଉ ସେଇ ଦିନଠୁ ମୋ ବାପା ପୁରା ବିଶ୍ୱାସ କରିବେନି, ପୁରା ସ୍ମୋକିଂ ଛାଡ଼ି ଦେଇଥିଲେ। ବାବା 6-7 ବର୍ଷ ସମ୍ପୂର୍ଣ୍ଣ ଭଲ ରହିଲେ, କିନ୍ତୁ ଅଚାନକ ଏଇ 3-4 ବର୍ଷ ହେଲା ବାପା ଚାଲିଗଲେ।
ଯିବା ତ ନିଶ୍ଚିତ, ଯିବା ସୁନିଶ୍ଚିତ, ମୃତ୍ୟୁ ସତ୍ୟ। ତଥାପି ପ୍ରଭୁଙ୍କର ଦୟା କୃପା ବାପା ପାଇଛନ୍ତି। କିନ୍ତୁ ଆପଣ ପୁଅ ହିସାବରେ କର୍ତ୍ତବ୍ୟ ନିଶ୍ଚିତ ପାଳନ କରିଛନ୍ତି ଯେତିକି କରିବା କଥା। ଆପଣ ଘରେ ରହିକି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ସକାଳୁ ମୁଁ 5:14ରେ ସବୁଦିନ ପହଡ଼ ଖୋଲେ, କିନ୍ତୁ ଏଇ 2 ଦିନ ହେଲା ଦେଖିଲା 4:16ରେ ଆଜ୍ଞା ପହଡ଼ ଖୋଲିଛି। ଆଉ
କାର୍ତ୍ତିକ ମାସ ସକାଶେ ନିଶ୍ଚିତ ଆପଣ ଯାହା ହଉ, ସେ ବଡ଼ କଥା ହେଲା ଯେଉଁ ସମୟରେ ହଉନା କାହିଁକି ଆପଣ ଖୋଜୁଛନ୍ତି ଦେଖିବା ପାଇଁକି, ସେଟା ବଡ଼ କଥା। ଧନ୍ୟବାଦ ଦେବି। ପ୍ରଭୁଙ୍କୁ ଖୋଜିବା, ପ୍ରଭୁଙ୍କୁ ପାଇବା ବଡ଼ ଆନନ୍ଦଦାୟକ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତିଟିଏ ଅଛି। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ସୀମାଞ୍ଚଳ ପାଣିଗ୍ରାହୀ, ମୁଁ ଆସିଛି ଲୁଚାପଡ଼ା ବ୍ରହ୍ମପୁରରୁ।
ବ୍ରହ୍ମପୁର। କ'ଣ କହିବେ ଅନୁଭୂତି, ଅନୁଭବ ମହାପ୍ରଭୁଙ୍କ ପ୍ରତି?
ନା, ବହୁତ ଗୁଡ଼ିଏ ତ ଅନୁଭୂତି ଅଛି। ସେ ଭିତରୁ ଆଜିକି 15 ବର୍ଷ ତଳେ ମୁଁ ବହୁତ କଷ୍ଟରେ ସ୍ତ୍ରୀ ମୋତେ ଡାକି ଆଣିଲେ, ବୋଲେ ମୁଁ ଚାଲିପାରିବାର ନାହିଁ, ଖରା ବାଜିଗଲେ ବୋଲେ ଝାମୁଳି ରହିବାର। ସେ ସମୟରେ ସ୍ତ୍ରୀ ବୋଲେ ନାଇଁ ଯିବା ପୁରୀ ଯାଇ ବୁଲିକିରି ଆସିବା। ହେଲେ ତାପରେ ବଡ଼ କଷ୍ଟରେ ଆଇଲୁ। ହେଲେ ମନ୍ଦିରଟେ ହେଇଛୁ ଆଗା, ହେଲେ ସିଂହ ଦ୍ୱାର ଯେଉଁ ମୁହଁରେ, ବୋଲେ ମୁଁ ଆଉ ଯାଇପାରିବିନି ଭିତରୁ, ତୁ ଯା। ତାପରେ ସେ ମନ୍ଦିର ପିଣ୍ଡାରେ ମୁଁ ବସିଲି, ହେଲେ ନୀଳଚକ୍ର ଦେଖିଲି, ତାର ଭଗବାନଙ୍କୁ ସ୍ମରଣ କଲି। ହେଲେ ସେ ସମୟରେ ହେଲେ ଘଡ଼ିକ ପରେ ଗୋଟେ ଦିବ୍ୟ ସ୍ମେଲ୍ ଗୋଟେ ଆସିଲା, ବୋଲେ ଯେମିତିକି ଗୋଟେ ସିଂହରଣ ଖେଳିଗଲା ଦେହ ଭିତରେ। ହେଲେ ତାପରେ ମୁଁ ଚାଲ ଚାଲ। ହେଲେ ଏଇଟା ଗୋଟେ ଦିବ୍ୟ ଅନୁଭୂତି। ଯେହେତୁ ଯେଉଁମାନେ ଭଗବାନ ଉପରେ ପୁରା ଉତ୍ସର୍ଗ କରିଦିଅନ୍ତି, ଭଗବାନ ତାଙ୍କ ପ୍ରତି ଦୟାଶୀଳ ହୁଅନ୍ତି। ଯାହା ହଉ, ଏଇଟା ଗୋଟେ ଅଭିନବ ପ୍ରୟାସ ନମିତା ମ୍ୟାମଙ୍କର, ଆଉ ତାଙ୍କୁ ବି ଧନ୍ୟବାଦ। ଆଉ ସମସ୍ତ ଜଗନ୍ନାଥ ପ୍ରେମୀ ଭଗବାନ ଉପରେ ସବୁବେଳେ ବିଶ୍ୱାସ ରଖନ୍ତୁ, ତାହେଲେ ସବୁ ପ୍ରକାର ଦୁଃଖ ଦୂର ହୋଇପାରିବ ଆଉ ଶାନ୍ତି ମଧ୍ୟ ମିଳିପାରିବ।
ବଡ଼ କଥା ହେଲା ମଣିଷ ଖୋଜେ ଶାନ୍ତି। ଆପଣ ଆଉ ଟିକେ ସିଆଡ଼ି ଆପଣଙ୍କ ଆଡ଼ି, ହଁ, ଖୁସିରେ ଠିଆ ହୁଅନ୍ତୁ ପୁରା। ଏଠିକି ଆସିଲେ ଖୁସି ଲାଗୁଛି? ହଁ, ଘରେ
ଘରେ ମଧ୍ୟ ମୁଁ ତ ଡାକୁଛି ସବୁବେଳେ ଭଗବାନଙ୍କୁ। ଆଉ ତାପରେ
ଘରେ ବିଭିନ୍ନ ପ୍ରକାର ଚିନ୍ତା, ଏଠି ଚିନ୍ତା ଶୂନ୍ୟ ହେଇଯିବେ। ଏକ ସ୍ଥାନକୁ ଆସିଲେ କେବଳ ଜଗନ୍ନାଥଙ୍କ କଥା ନାଇଁ। ଆପଣ ଘରେ ରହି ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ପ୍ରାୟ ସବୁଦିନ ଦେଖେ, ପ୍ରାୟ ସବୁଦିନ ଦେଖେ।
ପ୍ରାୟ।
ହଁ, ପ୍ରାୟ ସବୁଦିନ।
ଏଇଟା କାହିଁ ଲାଗିଲା ପ୍ରାୟ? ଆମେ ଯାହାକୁ ପଚାରୁଛୁ, ମୋ ଜୀବନ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଦ୍ୱାରା ମୁଁ ଦେଖୁଛି। ଆପଣ ପ୍ରାୟ ଲଗେଇଲା ମାନେ ଆଉ ଗୋଟେ କୁଆଡ଼େ ବ୍ୟସ୍ତ ରହୁଛନ୍ତି।
ନାଇଁ, ପ୍ରାୟ ବୋଲେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ଏମିତି ହେଉଛି, ଆଉ ସେ ସମୟରେ ମୁଁ ଦେଖିପାରୁନି ଆଉ।
ମର୍ଣ୍ଣିଂ ୱାକ୍ ନିହାତି କରିବା ଦରକାର ଶରୀର ପାଇଁ। ତେଣୁ କେତେ ବାଟ ଯାଆନ୍ତି ମର୍ଣ୍ଣିଂ ୱାକ୍ କରିବାକୁ?
ହଁ, ପ୍ରାୟ 2 କିଲୋମିଟର ଯାଏ ଆଉ ଆସେ 2 କିଲୋମିଟର।
ହଉ, ସେମିତି ପ୍ରଭୁଙ୍କୁ ଭରସା କରି ଆପଣ ଜୀବନ ଅତିବାହିତ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ସିଏ ବି ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କରିବେ। ମା ଆସନ୍ତୁ ଜଲ୍ଦି, ସମୟ ସରି ସରି ଯାଉଛି। ଆପଣ ନିଶ୍ଚିତ ଭାବରେ ନାଁଟି କହିବେ, ଘର କୋଉଠି କହିବେ, ତାପରେ ଅନୁଭୂତିକି ଯିବା।
ଆମର ଭଦ୍ରକ ଜିଲ୍ଲାରୁ ଆସିଛି, ଭଦ୍ରକ ଜିଲ୍ଲାରୁ ଆସିଛି ପବିତ୍ରା ବେହେରା।
ଭଦ୍ରକ ଜିଲ୍ଲାରୁ
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଜ୍ଞା, ଗୋବିନ୍ଦପୁର ଗ୍ରାମରୁ ଆସିଛି, ପବିତ୍ରା ବେହେରା ନା।
ନା ପବିତ୍ରା। ଯାହା ହଉ, ହଉ, କ'ଣ ହେଲା? ପ୍ରଭୁଙ୍କୁ ପାଇକି କେତେ ଖୁସି ଏବଂ ପ୍ରଭୁଙ୍କ ପ୍ରତି ଏତେ ବିଶ୍ୱାସ, ସେଇଦିନ କ'ଣ ଘଟିଥିଲା ଆପଣଙ୍କର?
ପ୍ରଭୁଙ୍କ ପାଖକୁ ଆସିକି ମୁଁ ବହୁତ ଖୁସି ଅଛି। ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖିକି ଜଗନ୍ନାଥଙ୍କୁ ଡାକେ, କେବେ ଡୋରି ଲଗେଇବ ମୁଁ ପୁରୀ ଟିକେ ଯିବି ଯିବି। ଶନିବାର ଦିନ ହଠାତ୍ ମୋର ମନ ହେଲା ପୁରୀ ଯିବି ପୁରୀ ଯିବି କହିକି ମୋ ହଜବେଣ୍ଡକୁ କହିଲି ଟିକେଟ୍ କରନ୍ତୁ, ଆମେ ପୁରୀ ଯିବା। ସେ ସବୁ ତତ୍କାଳ ଟିକେଟ୍ କାଟିଲେ।
ଆଜି ସୋମବାର ଆସି ପହଞ୍ଚିଲେ। ଅନୁଭୂତିଟା ଯେଉଁ କହିବାକୁ ଆସିଲେ, ଆସିବା କଥା କହିଲେ, ଏଠି ଆସିକି ଭକ୍ତଙ୍କ ପାଇଁ ଯେଉଁ ଅନୁଭୂତିଟା ରଖିଛନ୍ତି ସେଇଟା ଏପର୍ଯ୍ୟନ୍ତ କହୁନାହାନ୍ତି। ଆଉ
ଆଜ୍ଞା ନାଇଁ, ମୁଁ ଯେତେବେଳେ ଜନ୍ମାଷ୍ଟମୀ, ମୁଁ ଆଣ୍ଠୁଆ ଗୋପାଳ ରଖିଛି ମୁଁ ଘରେ, ଯେତେବେଳେ ମୁଁ ପୂଜା କରେ, ପ୍ରଥମ ବର୍ଷ ଯେତେବେଳେ ମୁଁ ଜନ୍ମାଷ୍ଟମୀ ପୂଜା ଯେତେବେଳେ କରିଲି, ସେଇଠୁ ମୁଁ ଠାକୁରଙ୍କ ପାଖରୁ ମୁଣ୍ଡିଆ ମାରିକି କହିଥିଲି କି ପ୍ରଭୁ ମୋର ଆର ବର୍ଷ ଜନ୍ମାଷ୍ଟମୀ ବେଳକୁ ମୋ କୋଳରେ ପୁତ୍ର ସନ୍ତାନଟିଏ ଦିଅନ୍ତୁ। ସେଇ ଦିନଠୁ ଆର ବର୍ଷ ଜନ୍ମାଷ୍ଟମୀ ପୂଜା ବେଳକୁ ମୋ ପୁଅ ସମାନ ଗୋଟେ ମାସର ହେଇଥିଲା ସେଇ ଜନ୍ମାଷ୍ଟମୀ ପୂଜା ଦିନ। ମୁଁ ସେଥିପାଇଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ଜଗନ୍ନାଥ ଯେତେବେଳେ ବି ଯାହା ଡାକୁଛି ସେ ମୋ ଡାକ ଶୁଣୁଛନ୍ତି।
କୃଷ୍ଣଙ୍କୁ ଉପାସନା କରି ଜଗନ୍ନାଥଙ୍କୁ ପାଇଲେ। ଜନ୍ମାଷ୍ଟମୀ କୃଷ୍ଣଙ୍କର ଜନ୍ମ, କିନ୍ତୁ ଆପଣ ଜଗନ୍ନାଥଙ୍କ ପ୍ରତି ଏତେ ବିଶ୍ୱାସ ଆସିଗଲା, କୃଷ୍ଣଙ୍କ ପ୍ରତି ଆସିବା କଥା।
ଆଜ୍ଞା, ସମସ୍ତଙ୍କ ପ୍ରତି ମୋର ଅଛି। ଆଣ୍ଠ ଗୋପାଳ ଯେହେତୁ ରଖିଛି ତାଙ୍କୁ ବି ପୂଜା କରୁଛି, ଜଗନ୍ନାଥଙ୍କୁ ବି ମୁଁ ସବୁବେଳେ ଡାକୁଛି, ଅଛି ଏମିତି। ଆଉ
କୃଷ୍ଣଙ୍କର ଉପାସ କ'ଣ କ'ଣ କରନ୍ତି?
ଏ ଖାଲି ଜନ୍ମାଷ୍ଟମୀ ପୂଜାଟା ମୁଁ କରେ, ଉପବାସ କରେ, ରାଧାଷ୍ଟମୀ ପୂଜାଟା କରେ, ଆଉ କିଛି କରିପାରେ ନାହିଁ। ଆଉ
ଏଇ ଦୁଇଟି କଲେ ଆଉ କିଛି ଆବଶ୍ୟକତା ନାହିଁ। ଆଉ କ'ଣ ଯଦି ନ କରିବା ନାହିଁ, କୃଷ୍ଣଙ୍କର ଉପାସନା କଲେ ମାନେ ରାଧାଙ୍କର ଉପାସନା। ଆଗ ରାଧାଙ୍କର ଉପାସନା କରନ୍ତି ନା ଆଗ କୃଷ୍ଣଙ୍କର?
ଆଜ୍ଞା, ଆଗେ ତ କୃଷ୍ଣ ଜନ୍ମାଷ୍ଟମୀ ପଡ଼ୁଛି, ପରେ ତ ରାଧା ଜନ୍ମାଷ୍ଟମୀ ପଡ଼ୁଛି ନା, ଆଗେ ତ କୃଷ୍ଣଙ୍କୁ ପୂଜା କରିବା ପାଇଁ ପଡ଼ିବ।
ହଉ, ତା ଭିତରେ ଜଗନ୍ନାଥଙ୍କୁ ପୂଜା କରିବାକୁ ପଡ଼ିବ।
ଆଜ୍ଞା, ଜଗନ୍ନାଥଙ୍କୁ ତ ମୁଁ ପୂଜା କରୁଛି, ରଖିଛି, ପୂଜା କରୁଛି। ଯେତେବେଳେ ବି ଯାହା ଜଗନ୍ନାଥଙ୍କୁ ମୁଁ ଡାକୁଛି, ସବୁବେଳେ ସେ ମୋ ସବୁ ଇଚ୍ଛା ପୂରଣ।
ଗୋଟେ ଖୁସିର ଅନୁଭୂତି ଯେ ଆପଣ ମା ହେଇଛନ୍ତି କେବଳ ଜଗନ୍ନାଥଙ୍କ ପାଇଁ, କୃଷ୍ଣଙ୍କୁ ଡାକିକି।
ଆଜ୍ଞା, ପୁତ୍ର ସନ୍ତାନ ପାଇଛି। ଆଗେ ଗୋଟେ ଝିଅ ଥିଲା, ହଁ, ପୁଅକୁ ପାଇଛି କୃଷ୍ଣଙ୍କୁ ପୂଜା କରିକି, ଜଗନ୍ନାଥଙ୍କ ଉପରେ ଭରସା କରିକି ପାଇଛି।
ହଁ, ନିଜ ଉପରେ ଭରସା ନଥିଲା, ଜଗନ୍ନାଥଙ୍କ ଉପରେ ଭରସା ଅଛି।
ନାଇଁ, ଅଛି ତ ନିଶ୍ଚିତ। ସମସ୍ତେ କୁହନ୍ତି କି କାହ୍ନାକୁ ପୂଜା କଲେ ଇଏ ହେଲେ ପୁତ୍ର ସନ୍ତାନ ନିଶ୍ଚିତ ହବ। ମୋ ବିଶ୍ୱାସଟା ସେଇଦିନଠୁ ଅଛି। ଆଉ ସତରେ କି କୃଷ୍ଣଙ୍କୁ ପୂଜା କଲେ ଏ କଲେ ପୁତ୍ର ସନ୍ତାନ ହଉଛି ବୋଲି।
ଆପଣ ମିଛରେ ମିଛରେ ହଉ ସତ ହେଇଗଲା
ଆଜ୍ଞା ହଁ, ସତ ତ ହେଇଛି ଆଜ୍ଞା।
ନାଇଁ? ଘରେ ରହିକି ସେଇ କୃଷ୍ଣଙ୍କୁ, ସେଇ ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି।
ଡେଲି ଦେଖେ, ଡେଲି ଦେଖେ, ସକାଳୁ ସନ୍ଧ୍ୟାବେଳେ ଆଳତୀ, ଭକ୍ତ ଅନୁଭୂତିଟା ବେଶୀ ଟିକେ ଦେଖେ। ଇଚ୍ଛା ବି ହୁଏ ଯେତେବେଳେ ମୁଁ ପୁରୀ ଯିବି ଯାଇ ଭକ୍ତ ଅନୁଭୂତି ଟିକେ କହିବି। ଯାହା ହଉ ଆଜି ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ଏଠି ଠିଆ ହେଇକି ଅନୁଭୂତି ଦଉଛି।
ଇଚ୍ଛା ପୂରଣ କରିଛନ୍ତି ମହାପ୍ରଭୁ। ଧନ୍ୟବାଦ ଦେବି ଆମେ ଆପଣଙ୍କୁ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ସେଇ ଭକ୍ତଙ୍କର ଅନୁଭୂତିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ପରେ ଆମେ ମାର୍କଣ୍ଡେୟ ପୁଷ୍କରଣୀ ବା ମାର୍କଣ୍ଡେୟ ଆଶ୍ରମଙ୍କ ନିକଟରେ ବା ମାର୍କଣ୍ଡେୟ ଆଶ୍ରମରେ ବାବା ସତ୍ୟାନନ୍ଦ ମହାରାଜ ତାଙ୍କର ଭାଗବତ କଥା ଚାଲିଛି। ଆମେ ମଧ୍ୟ ପ୍ରତ୍ୟେକ ଦିନ ଦୀର୍ଘ ଦିନ ଧରି ଶୁଣି ଶୁଣି ଆସିଲେଣି। ଆଜି ବି ମଧ୍ୟ ସେ ସୁଯୋଗ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବାର ସୌଭାଗ୍ୟ ମହାପ୍ରଭୁ ଦେଇଛନ୍ତି। ତେବେ ଆସନ୍ତୁ, ଅନୁଭୂତି କାର୍ଯ୍ୟକ୍ରମକୁ ରଖି ସେ ପରିସରକୁ ଯିବା ପୂର୍ବରୁ, କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ କହିବା ପ୍ରଭୁଙ୍କର ନାଁ ତୁଣ୍ଡରେ ଧରିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ କହିବା ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଏଇ କାର୍ତ୍ତିକରେ।